ମାୟାବୀ ଚଳଚ୍ଚିତ୍ରର ମୁହୁରତ ଆଜି ସମ୍ପନ୍ନ ହୋଇଯାଇଛି। ଏହି ଚଳଚ୍ଚିତ୍ରର ମୁଖ୍ୟ ନାୟକ ଭାବେ ଅମ୍ଳାନ ଦାସ ଏବଂ ମୁଖ୍ୟ ନାୟିକା ଭାବେ ଭୂମିକା ଦାସ ରହିଛନ୍ତି। ଚଳଚ୍ଚିତ୍ର ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ ଏବଂ ନିର୍ମାତା ତପନ କୁମାର ଦାସଙ୍କ ଉପସ୍ଥିତିରେ ଏହି ମୁହୁରତ ଅନୁଷ୍ଠିତ ହୋଇଯାଇଛି। ଆଜି ପବିତ୍ର ସରସ୍ୱତୀ ପୂଜା ଅବସରରେ ଏହି ମୁହୁରତ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ କରାଯାଇଥିଲା। ଏଥିରେ ଚଳଚ୍ଚିତ୍ର ଜଗତର ଅନେକ କଳାକାର ଯୋଗଦାନ କରି କୋଭିଡ ସମୟରେ ଏଭଳି ପ୍ରୟାସକୁ ପ୍ରଶଂସା କରିଥିବା ସହ ଚଳଚ୍ଚିତ୍ରର ଶୁଭ ମନାସିଥିଲେ ଏବଂ ନିର୍ମାତା ଓ ନିର୍ଦ୍ଦେଶକଙ୍କୁ ଶୁଭେଚ୍ଛା ପ୍ରଦାନ କରିଥିଲେ।
ସାର୍, ଆପଣ ନାଁଟା ପରିଚୟ ଦିଅନ୍ତୁ।
ମୋ ନାଁ ସୁଧାଂଶୁ ମୋହନ ସାହୁ। ମୁଁ ଏ ଫିଲ୍ମର ନିର୍ଦ୍ଦେଶକ, ମାୟାବୀ ଫିଲ୍ମ। ଆଉ ଆଜି ଆମର ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ଏ ଫିଲ୍ମର ମୁହୂର୍ତ୍ତ ହେଲା। ବହୁତ ଭାଗ୍ୟର କଥା, ମୁଁ ବହୁତ ଭାଗ୍ୟବାନ ଭାବୁଛି ମୁଁ ଆଜି ଜଗନ୍ନାଥଙ୍କ ଆଗରେ ଏ ଫିଲ୍ମର ମୁହୂର୍ତ୍ତ କଲି। ଆଉ ଏ ଫିଲ୍ମର କାହାଣୀ ଗୋଟେ ଡିଫରେଣ୍ଟ ଅଛି, ଇଏ ଅଛି, ଆଉ ମାନେ ଆଜିକାର ଯୁବବର୍ଗଙ୍କୁ ଟାଣିବା ପାଇଁ ଯାହା ଦରକାର ଏ ଫିଲ୍ମରେ ସେ ଜିନିଷ ସବୁ ରହିଛି। ଆଉ ମୁଁ ଆଶା କରୁଛି ଯେଉଁମାନେ ଓଡ଼ିଆ ଫିଲ୍ମ ମୁହଁ ଫେରେଇ ନେଇଛନ୍ତି, ସେମାନେ ଏ ଫିଲ୍ମ ଦେଖିଲେ ନିଶ୍ଚିତ ଓଡ଼ିଆ ପ୍ରତି ଆକୃଷ୍ଟ ହେବେ। ମୁଁ କହିଲି ସମସ୍ତେ ଅନୁରୋଧ କରୁଛି, ଫିଲ୍ମ ଦେଖନ୍ତୁ ଏବଂ ଓଡ଼ିଆ ଫିଲ୍ମକୁ ନିଜର କରନ୍ତୁ।
କ'ଣ କହିବେ, ଆଜି ଏଭଳି ଦିନରେ ଆରମ୍ଭ କରୁଛନ୍ତି, କେମିତି କ'ଣ ଅଛି ଫିଲ୍ମ?
ହଁ, ଭଲ ଦିନରେ ଆରମ୍ଭ ହେଇଛି, ଭଲ ସ୍କ୍ରିପ୍ଟ ହେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆରମ୍ଭ ହେଉଛି ସିନେମାଟି। ଆଉ ହଁ, ଏଥିରେ ସ୍କ୍ରିପ୍ଟଟା ବହୁତ ନୂଆ ଆଉ ଭଲ ହେଇଛି, ତେଣୁ ଆମେ ଚେଷ୍ଟା କରିବା।
ଟପିକଟା କ'ଣ କେମିତି ରହିଛି?
କ'ଣଟା କହିଲେ?
ଫିଲ୍ମ ବିଷୟ ଟପିକଟା କେମିତି କ'ଣ ରହିଛି?
ମାୟାବୀ ଯେଉଁ
ଟପିକ୍, ହଁ, ଏଇ ଆମର ସୋସିଆଲ ରିଲେଟେଡ୍ ଡ୍ରାମା ଗୋଟେ ହେଉଛି, ଯେଉଁଥିରେ କି ମୁଁ ଗୋଟେ ରିପୋର୍ଟର ପ୍ଲେ କରୁଛି ଆଉ ଭୂମିକା ଗୋଟେ ପୋଲିସ ଅଫିସର ପ୍ଲେ କରୁଛନ୍ତି। ସୋସାଇଟିର ଡ୍ରାମାକୁ ନେଇକି, ଫ୍ୟାମିଲି ଭିତରର ଡ୍ରାମାକୁ ନେଇକି ଗୋଟେ ମିକ୍ସଅପ୍ ହେଇକି ଷ୍ଟୋରିଟି ସୁନ୍ଦର ଭାବରେ କରାହେଇଛି। Thank you.
ନାଁଟା କୁହନ୍ତୁ।
ନମସ୍କାର, ମୁଁ ଆପଣଙ୍କର ଭୂମିକା। ଆଜି ଆମ ଫିଲ୍ମ ଗୋଟେ ବହୁତ ଶୁଭ
ମ୍ୟାଡ଼ାମ, ପୁରୀ ଯେଉଁ ମାୟାବୀର ମୁହୂର୍ତ୍ତ ହେଉଛି, ସେ ଜଗନ୍ନାଥ ଧାମରେ ଆଜି ଗୋଟେ ଶ୍ରୀପଞ୍ଚମୀ ଦିନରେ ଆଜିର ସେ ମାନେ ତାର କ୍ୟାରେକ୍ଟର ଆପଣ କ'ଣ କେମିତି ଟିକେ
ଆଜି ପୁରୀ ବେଳାଭୂମିରେ ଆମେ ଏଣ୍ଟାୟର ଟିମ୍ ଆସିକି ଫିଲ୍ମର ମୁହୂର୍ତ୍ତ କରିଛୁ। ଡେଫିନେଟଲି ଆଶା କରୁଛି କି ଜଗନ୍ନାଥଙ୍କ ଆଶୀର୍ବାଦ ଆମ ଏଣ୍ଟାୟର ଟିମ୍ ଉପରେ ରହିବ। ଆମେ ଏଣ୍ଟାୟର ଟିମ୍ ଚେଷ୍ଟା କରୁଛୁ ଆପଣମାନଙ୍କୁ ଗୋଟେ ନୂଆ କଣ୍ଟେଣ୍ଟ, ଗୋଟେ ନୂଆ ସବଜେକ୍ଟକୁ ନେଇକି ଗୋଟେ ସିନେମା ଦେବା ପାଇଁ, ଗୋଟେ ସସ୍ପେନ୍ସ କ୍ରାଇମ୍ ଥ୍ରିଲର। ଯିଏ ପ୍ରଡ୍ୟୁସର ରହିଛନ୍ତି ତପନ ସାର୍, ଡିରେକ୍ଟର ହିସାବରେ ସୁଧାଂଶୁ ସାର୍ ରହିଛନ୍ତି। ସେମାନେ ପୁଣି ଥରେ ମୋ ଉପରେ ବିଲିଭ୍ ଆଉ ଫେଥ୍ ରଖିଛନ୍ତି କି ମୁଁ ସେ ପର୍ଟିକୁଲାର କ୍ୟାରେକ୍ଟର ଯେଉଁଟା ମୋର ରହିଛି ଗୋଟେ ଇନଭେଷ୍ଟିଗେଟର ଅଫିସର ହିସାବରେ, ସେ କ୍ୟାରେକ୍ଟରକୁ ମୁଁ ନିହାତି ଭାବରେ ଭଲସେ କେମିତି କରିବି, ସେମାନଙ୍କର ବି ସପୋର୍ଟ ରହିଛି ଏବଂ ଏଣ୍ଟାୟର ଟିମ୍କୁ ଧନ୍ୟବାଦ ଜଣେଇବି। ସେମାନଙ୍କର ସପୋର୍ଟ ପାଇଁ ଆମେ ଆଜି ଏଇଠି ପହଞ୍ଚି ପାରିଛୁ ଏବଂ ଆଶା କରୁଛି ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ବହୁତ ସାରା ମିଳିବ।
ପରିଚୟ ଦିଅନ୍ତୁ।
ମୋ ନାଁଟା ତପନ କୁମାର ଦାସ। ସୋ ମାୟାବୀ ଗୋଟେ ଫିଚର୍ ଫିଲ୍ମ ଆମେ ପ୍ରଡ୍ୟୁସ୍ କରୁଛୁ। ଆଜି ତା'ର ମୁହୂର୍ତ୍ତ କଲୁ ଜଗନ୍ନାଥଙ୍କ ଜାଗାରୁ। ସୋ ଆମେ ମନ୍ଦିର ସାମ୍ନା, ଶ୍ରୀ ଜଗନ୍ନାଥ ମନ୍ଦିର ସାମ୍ନାରେ ଆମେ ଆଜି ମୁହୂର୍ତ୍ତ କରିକି ପିକ୍ଚରଟାର ଆରମ୍ଭ କରିଛୁ।
ଆଜ୍ଞା, ଆପଣଙ୍କ ନାଁଟା ପରିଚୟଟା।
ପ୍ରଶାନ୍ତ ପାତ୍ର, ଅଭିନେତା। ଆଜି ଭାରି ଖୁସି ଲାଗୁଛି, ଏ ପୁରୀରେ ଜଗନ୍ନାଥଙ୍କ ସାମ୍ନାରେ ଆଜି ଗୋଟେ ନୂଆ ସିନେମା ମାୟାବୀ ତାର ଶୁଭ ମୁହୂର୍ତ୍ତ ହେଇଛି ଏବଂ ଏଇ ସିନେମାରେ ବି ମୋତେ ଗୋଟେ ଭଲ ଚରିତ୍ରଟେ ମିଳିଛି। କାହାଣୀ ମୁଁ ଯେତିକି ଶୁଣିଛି ସବୁ ବର୍ଗ
ଆପଣଙ୍କ ନିଜସ୍ୱ ମାନେ କେଉଁ କ୍ୟାରେକ୍ଟର ଆପଣ ପାଇଛନ୍ତି ମାୟାବୀର? ମାୟାବୀର ଷ୍ଟୋରି କେମିତି କ'ଣ?
ନାଇଁ, ଏ ଯେଉଁ ମାୟାବୀର ଷ୍ଟୋରି ବହୁତ ଭଲ ଷ୍ଟୋରି। ଷ୍ଟୋରି ତ ଏବେ ଇଏ କରାଯିବନି, କିନ୍ତୁ ନିଶ୍ଚିତ ଭାବରେ ସବୁ ବର୍ଗର ଦର୍ଶକଙ୍କୁ ଭଲ ଲାଗିବ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନଗରାଜ ନ୍ୟୁଜ୍।